କେନ୍ଦୁଝରରେ ଝାଡ଼ଖଣ୍ଡୀ ହାତୀଙ୍କ ଉପଦ୍ରବ। 53ଟି ଝାଡ଼ଖଣ୍ଡୀ ହାତୀ ବ୍ୟାପକ ମକା ଫସଲ ନଷ୍ଟ କରିବା ସହ 3ଟି ଘର ଭାଙ୍ଗି ଦେଇଛନ୍ତି। କେନ୍ଦୁଝର ଚମ୍ପୁଆ ରେଞ୍ଜ କାଳିକାପ୍ରସାଦ ଜଙ୍ଗଲ ପତଳା ଗାଁରେ ହାତୀପଲ ଏଭଳି ଉପଦ୍ରବ ଚଳାଇଛନ୍ତି। ଦୁଇଟି ଦଳରେ ବିଭକ୍ତ ହୋଇ ମକା ଫସଲ ଏବଂ ଧାନ ଖାଇଦେଉଛନ୍ତି। ବନ ବିଭାଗ ପକ୍ଷରୁ ହାତୀ ଘୋଡ଼ାଇବା ପାଇଁ 40 ଜଣ ନିୟୋଜିତ ହୋଇଛନ୍ତି। ଏଥିପାଇଁ ବିଭାଗ ବାଣ, ଲାଇଟ୍ ଆଦି ବ୍ୟବହାର କରୁଥିବା କହିଛନ୍ତି ଚମ୍ପୁଆ ରେଞ୍ଜରେ ଭରତ ଘଡ଼େଇ। ତେବେ ଏତେ ସଂଖ୍ୟକ ହାତୀଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ବନ ବିଭାଗ ସମସ୍ତେ ଆସିକରି ହାତୀ ଖେଦିବା ପାଇଁ ତାଙ୍କ ସହିତ ସହଯୋଗ କରୁଛୁ। ତଥାପି କିଛି ଆମେ ଚେଷ୍ଟା ବିଫଳ ସଫଳ ହେଇପାରୁନାହୁଁ। ସବୁ ଧାନ, ତାପରେ ଘର ଭାଙ୍ଗି ଦେଉଛନ୍ତି, ମକା ସବୁ ଚାଷ ବହୁତ ନଷ୍ଟ କରିଦେଉଛନ୍ତି।
ଝାଡ଼ଖଣ୍ଡ ରାଜ୍ୟରୁ ଦୁଇଟା ଗ୍ରୁପରେ 53ଟା ହାତୀ ଆମର ଚମ୍ପୁଆ ଅଞ୍ଚଳକୁ ପଶି ଆସିଛନ୍ତି। ଗୋଟେ ବୈତରଣୀ ନଦୀ ପାର ହେଇକି ଗୋଟେ ଗ୍ରୁପରେ 21 ହାତୀ ଆଉ ଗୋଟେ ଗ୍ରୁପରେ 32 ହାତୀ ପଶି ଆସିକି ବର୍ତ୍ତମାନ ଚମ୍ପୁଆ ରେଞ୍ଜର କାଳିକା ପ୍ରସାଦ ଜଙ୍ଗଲରେ ଆମର ଅଛନ୍ତି, ଦୁଇଟା ଗ୍ରୁପରେ ଅଛନ୍ତି। ସେଇଟା ପତଳା ଗାଁରେ କାଲି ଆଜି ସକାଳୁ ସକାଳୁ 3ଟା ଘର ଭାଙ୍ଗିଛନ୍ତି ଆଉ ମକା କ୍ଷେତ ପ୍ଲସ୍ ଗୁଡ଼ା ଧାନ କିଛି ନଷ୍ଟ ହେଇଛି। ଆଉ ଆମ ରେଞ୍ଜରେ ବର୍ତ୍ତମାନ ସ୍ୱତନ୍ତ୍ର ହାତୀ ଘୋଡ଼ାଳି ଦଳ 40 ଜଣ ଆମ ପାଖରେ ଅଛନ୍ତି।